ଆଦର୍ଶ ବୋହୂ। ସମସ୍ତେ ସ୍ୱପ୍ନ ଦେଖନ୍ତି ଯେ ନିଜ ଘରକୁ ଆସୁଥିବା ବୋହୂ ସଂସ୍କାରୀ ଏବଂ ଆଦର୍ଶ ହେବା ଉଚିତ। କନ୍ୟାର ପିତାମାତାଙ୍କର ମଧ୍ୟ ସମାନ ଇଚ୍ଛା ଯେ ଝିଅ ତା ଶାଶୁଘରକୁ ଯାଇ ସମସ୍ତଙ୍କ ହୃଦୟ ଜିତି ଦୁହିତା ହେବା ସହ ଆଦର୍ଶ ବୋହୂ ହେବା ଉଚିତ। ଜଣେ ଆଦର୍ଶ ବୋହୂ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ଛାଡ଼ି ନିଜର ନିତ୍ୟକର୍ମ ସାରିବା ଦରକାର। ଘରର ବାକି ସଦସ୍ୟ ଉଠିବା ପୂର୍ବରୁ ବାସି କାମ ସାରିବା ନିହାତି ଦରକାର। ଯଦି ଏସବୁ ନ ହେଉଛି, 20 ନମ୍ବର ନିଶ୍ଚୟ କଟିବ। ଏହାପରେ ନିଜ ସ୍ୱାମୀ, ପିଲା, ଶାଶୁ ଶ୍ୱଶୁର ଓ ଘରର ଅନ୍ୟ ସଦସ୍ୟଙ୍କ ପାଇଁ ସମୟ ହିସାବରେ ଟିଫିନ୍ ପ୍ରସ୍ତୁତ କରିବା। କାହିଁକିନା ସ୍ୱାମୀ କର୍ମକ୍ଷେତ୍ରକୁ ଯିବେ, ପିଲାମାନେ ଟ୍ୟୁସନ୍ ଯିବେ, ଘରର ଅନ୍ୟ ସଦସ୍ୟମାନେ ନିଜ ନିଜ କାମରେ ଯିବେ। ଏସବୁରେ କାହାର ଊଣା ହେଲେ ତାକୁ ଆଦର୍ଶ ବୋହୂର ଦର୍ଜା ତ ଦୂରର କଥା, ସାଧାରଣ ବୋହୂର ଦର୍ଜା ମିଳିବା କଷ୍ଟକର ହୋଇପଡ଼ିବ। ଏହାପରେ ନିଜ ସ୍ୱାମୀ, ଶାଶୁ ଶ୍ୱଶୁର, ପିଲାଛୁଆ ଓ ଘରର ବାକି ସଦସ୍ୟମାନଙ୍କର ଲୁଗାପଟା ସଫା କରେ। ଭୁଲବଶତଃ ଲୁଗାରୁ ଦାଗ ଛାଡ଼ି ନଥିଲେ ଧନ୍ୟବାଦ ମିଳେ ନାହିଁ, ବଦଳରେ ଶୁଣିବାକୁ ମିଳିଥାଏ, ଏତେ ଦାମୀ ଡିଟରଜେଣ୍ଟରେ ଲୁଗାରୁ ଦାଗ ଛାଡ଼ିଲା ନାହିଁ। ରୋଷେଇ କରିବା ହେଉଛି ଆଦର୍ଶ ବୋହୂର ପ୍ରଧାନ କାମ। ରୋଷେଇ ସାରିବା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ଖାଇବା ଉଚିତ। ବୋହୂ ନିଜର ବେଶଭୂଷା ପାଇଁ କିଛି କିଣିବା ପାଇଁ ଇଚ୍ଛା ପ୍ରକାଶ କଲେ ଆଦର୍ଶ ବୋହୂର ଆଖ୍ୟା ଦେଇ କୁହାଯାଇଥାଏ ଯେ ଜଣେ ଆଦର୍ଶ ବୋହୂ ଦୁଇ ଓଳି ଦୁଇ ମୁଠା ଖାଇବା ଓ ଦୁଇ ଯୋଡ଼ା ପିନ୍ଧିବା ତା ପାଇଁ ଯଥେଷ୍ଟ। ଏହାଛଡ଼ା ତୁମର ତ ବିବାହ ସରିଛି, ପୁଣି ତୁମେ କାହାକୁ ଦେଖେଇ ହେବ? ଅନାବଶ୍ୟକ ଖର୍ଚ୍ଚ ଠିକ୍ ନୁହଁ। ଝିଅଟି ଗୁରୁଜନଙ୍କଠାରୁ ଶିଖିଥାଏ ଯେ ସ୍ୱାମୀ ହେଉଛନ୍ତି ଦେବତା ସମାନ, ତାଙ୍କ ମୁହଁରେ ଉତ୍ତର ଦେବା ଠିକ୍ ନୁହେଁ। ବାହାରେ ଦିନଯାକ ପରିଶ୍ରମ କରି କ୍ଳାନ୍ତ ହୋଇ ଘରକୁ ଫେରିଲେ ଗୋଡ଼ ହାତ ଘଷିଦେବା ଜଣେ ଆଦର୍ଶ ବୋହୂର କାମ ହୋଇଥାଏ। ବୋହୂ ମଧ୍ୟ ଦିନଯାକ ଘରର କାମ କରି ଥକି ଯାଇଥାଏ। ତାକୁ ଆଶ୍ୱାସନା ବଦଳରେ ଏହି ଉତ୍ତର ମିଳିଥାଏ ଯେ ଘରର ଛୋଟମୋଟ କାମ କରି କେହି ଥକେ ନାହିଁ କି ହାଲିଆ ହୁଏ ନାହିଁ। ଶାଶୁ ଶ୍ୱଶୁର ହେଉଛନ୍ତି ଭଗବାନ। ଶାଶୁ ଶ୍ୱଶୁରଙ୍କ ସେବା କରିବା ଜଣେ ଆଦର୍ଶ ବୋହୂର ପ୍ରଥମ କର୍ତ୍ତବ୍ୟ। ଘରର ଯାବତୀୟ କାମ କରିବା ସମୟରେ ଅବା ଶାଶୁ ଶ୍ୱଶୁରଙ୍କ ସେବା କରିବା ସମୟରେ ମୁଣ୍ଡରେ ଓଢ଼ଣୀ ନଥାଏ, ନରକରେ ପଡ଼ିବାଟା ସାର। ଏଭଳି ଘଟଣାର ପୁନରାବୃତ୍ତି ଘଟିଲେ ବିଶୃଙ୍ଖଳା ପାଇଁ ଟିକିଏ ବି ଡେରି ହେବ ନାହିଁ। ଏସବୁ ଶୁଣିବା ପରେ ଲାଗୁଛି ବୋହୂରାଣୀ ନୁହେଁ, ବରଂ ଏମାନଙ୍କୁ ଚାକରାଣୀ ଦରକାର।